ପ୍ରତ୍ୟେକଟି ଓଡ଼ିଆ ଘରେ ପଖାଳ କଂସାର ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ତେବେ ପଖାଳ ସାଙ୍ଗକୁ ଯଦି ଶୁଖୁଆ ପୋଡ଼ା ବା ଶୁଖୁଆ ଭଜା ଟିକେ ହେଲା, ତା'ର ଆନନ୍ଦ କହିଲେ ନ ସରେ। କେବଳ ପଖାଳ ଏବଂ ଶୁଖୁଆ ଭଜାର ଆନନ୍ଦ ଗୋଟେ ପ୍ରକୃତ ଓଡ଼ିଆ ହିଁ ଠିକ୍ ଭାବରେ ଜାଣିଛି। ଏକଥା କହିବାର ଅର୍ଥ ହେଉଛି ଏଇଆ କି ଚଳିତ ବର୍ଷ ବାଲିଯାତ୍ରାରେ ସବୁ ବର୍ଷ ପରି ଲାଗିଛି ଶୁଖୁଆ ହାଟ ଏବଂ ଶୁଖୁଆ ହାଟରେ ମିଳୁଛି ପାଖାପାଖି 30ରୁ 40 ପ୍ରଜାତିର ଶୁଖୁଆ ଭେରାଇଟି। ଏହାଛଡ଼ା ଆମେ ଯଦି କହିବା, ପାଖାପାଖି 15ରୁ 20ଟି ଶୁଖୁଆ ବ୍ୟବସାୟୀମାନେ ସେମାନଙ୍କର ପସରା ମେଲାଇଛନ୍ତି। ତେବେ ଶୁଖୁଆ ଗୋଟେ ପାରମ୍ପରିକ ଖାଦ୍ୟ। ଆମେ ଯଦି ଆଜିକୁ 50 ବର୍ଷ ତଳକୁ ପଳେଇଯିବା, ତେବେ ସେହି ସମୟରେ କେନାଲ ମାଧ୍ୟମରେ ଡଙ୍ଗାରେ ଶୁଖୁଆ ଆସୁଥିଲା ଏବଂ ଲୋକମାନେ ଶୁଖୁଆକୁ ବର୍ଷ ବର୍ଷ ପାଇଁ ମଧ୍ୟ ଘରେ ଗଚ୍ଛିତ କରି ରଖୁଥିଲେ। ସବୁଠୁ ବଡ଼ କଥା ହେଉଛି କି ଆମ ମଧ୍ୟବିତ୍ତ ପରିବାରଟିଏ ବା ପ୍ରତ୍ୟେକ ଯେଉଁ ସାଧାରଣ ଜୀବନଯାପନ କରୁଥିବା ଲୋକଟିଏ ସବୁବେଳେ ତା ପାଖରେ ସମ୍ବଳ ନଥାଏ ଚିକେନ୍, ମଟନ୍ କିମ୍ବା ମାଛ ଖାଇବା ପାଇଁ। ତେବେ ଏଇ ଶୁଖୁଆ ଟିକକ ଅଳ୍ପ ମୂଲ୍ୟ ହେଲେ ମଧ୍ୟ ଏହାର ସ୍ୱାଦ ଗୋଟେ ସୁସ୍ୱାଦୁ ବ୍ୟଞ୍ଜନ ସେ ଓଡ଼ିଆ ନିଜ ଘରେ ତିଆରି କରି ଖାଇଥାଏ। ତେବେ ଏଇ ଶୁଖୁଆ ବ୍ୟବସାୟ ଚଳିତ ବର୍ଷ ଗ୍ରାହକମାନଙ୍କର କିଭଳି ଭାବରେ ଆକର୍ଷଣ ରହିଛି, ବ୍ୟବସାୟୀ ଭାଇମାନଙ୍କର କିଭଳି ଭାବରେ ବ୍ୟବସାୟ ରହିଛି, ସେଥିପାଇଁ ଆମେ ଏଠି ଆସିକି ପହଞ୍ଚିଛୁ। ଚାଲନ୍ତୁ ବୁଲିଯିବା ଏହି ଶୁଖୁଆ ହାଟକୁ।
ଚଳିତ ବର୍ଷ ଭଲ ବେପାର ହେଇଥିଲା। ଏ ବର୍ଷ ପୁରା ଏକଦମ କମ୍ ବେପାର ଅଛି। ତାପରେ ଲୋକ ବି କମ୍ ଆସିଥିଲେ। 2 ଦିନ ହେଲା ଶନିବାର ରବିବାର ଟିକେ ଅଧିକା ହେଲା ବେପାର, ନହେଲେ ଆଉ ସବୁବେଳେ କମ୍ ଅଛି। ଏ ଖଅଙ୍ଗା, ଇଲିଶି, ପଥୁଣି, ମରୁଆ, ବାଲି କୁକୁଡ଼ି, ଚାଉଳି, ଚିଙ୍ଗୁଡ଼ି ଆଉ ଖାରପାଣିଆ, ତାପରେ ମିଜିରାମ, ତାପରେ ଶାବେଳା, ବାଲିକୁ ଓଳେଇ, ଏ ହାରାହାରି 30-40 ପ୍ରକାର ଭେରାଇଟି ଶୁଖୁଆ ଆସେ। ବେଶୀ ଇଲିଶି ଖଙ୍ଗା ଉପରେ ଚାହିଦା ବେଶୀ, ତାପରେ ମଞ୍ଜି, ଖଙ୍ଗା ମଞ୍ଜି, ତାପରେ ଚାହିଦା ଡିମାଣ୍ଡ ଅଧିକା।
ବର୍ଷ ସବୁ ବର୍ଷ ମୁଁ ଆସେ ବାଲିଯାତ୍ରା, କଟକ ବାଲିଯାତ୍ରାକୁ ଆସେ ଆଉ ଭଲ ଭଲ ଭେରାଇଟି ଶୁଖୁଆ ବି ଆଣେ। 20-22 ପ୍ରକାର ଭେରାଇଟି ଶୁଖୁଆ ଆଣେ। ଇଲିଶି, ଖଙ୍ଗା, ପାଣିଆଖିଆ, ମରୁଆ, ପଥରମୁଣ୍ଡି, ପାମ୍ପଲେଟ୍ ଆଉ ଚୁଙ୍ଗୁଡ଼ି ବି ମଧ୍ୟ ଆଣେ। ଆଉ 20-22 ପ୍ରକାର ଭେରାଇଟି ଆଣେ। ଭଲ ସୁବିଧା ରେଟ୍ରେ ବି ବିକ୍ରି କରେ। ରେଟ୍ ସାର୍ ସୁବିଧା ରେଟ୍ ଅଛି। ରେଟ୍ ଖଙ୍ଗା କିଲୋ ଅଛି 300 ଟଙ୍କା ଅଛି, ଆଉ ଚୁଙ୍ଗୁଡ଼ି କିଲୋ ବି 200 ଅଛି, 250 ଅଛି, 300 ଅଛି। ଚୁଙ୍ଗୁଡ଼ି କ୍ୱାଲିଟି ନେଇ ରେଟ୍ ସବୁ।
ଏ ସବୁଠୁ ଟେଷ୍ଟ ଖାଦ୍ୟ ବର୍ଷକୁ ଥରେ ଆସେ। ଆର ଟେଷ୍ଟ କିଏ ବି ଦେଇପାରିବନି, ମାଛ ବି ଦେଇପାରିବନି। ଆର ଯେଉଁ ଟେଷ୍ଟ ଅଛି, ଆପଣ ତରକାରୀ କରିକି ଖାଆନ୍ତୁ କି ଚଟଣି କରିକି ଖାଆନ୍ତୁ, ଶୁଖୁଆ ବାସ୍ନା ହିଁ ଅଲଗା ଅଛି। ଲୋକ ଯାଉ ଯାଉ ଆସିଯିବେ ପାଖକୁ ତା ବାସ୍ନା ଶୁଙ୍ଘିକି। ଆଉ ପଖାଳ ସାଙ୍ଗରେ ଆଉ ତ ଟେଷ୍ଟ, ପଖାଳ ସାଙ୍ଗରେ ଚଟଣି କରିବେ, ରସୁଣ, ସୋରିଷ ତେଲ, ପିଆଜ ଦେଇକି ଶିଳ ପୁଆରେ ବଟା ହେବ, ତା ଟେଷ୍ଟ, ତା ମଜା କିଛି ଅଲଗା ଅଛି। ଆଉ ଶୁଖୁଆ ମିଳେ ଆଉ ଆମେ ଆସିଛୁ, ସବୁ ଦେଖିବୁ, ଗଲାବେଳକୁ ଶୁଖୁଆ ନେଇକିନା ଯିବୁ। ତା ଖାଦ୍ୟ, ତା ଟେଷ୍ଟ, ତା ବାସ୍ନା କିଛି ଅଲଗା ଅଛି। ଯିଏ ପୁରୁଣା ଲୋକ ଅଛନ୍ତି ତା ମଜା ଜାଣିଛନ୍ତି, ନୂଆ ଯିଏ ଅଛନ୍ତି ତାଙ୍କର କିଛି କ'ଣ ଜାଣିବେ? ସେମାନେ ତ ଫାଷ୍ଟଫୁଡ଼୍ ଖାଇଲେ, ମୋମୋ, ଚିଲି ଚିକେନ୍, ଚାଉମିନ୍ ଖାଇଲେ, ସେମାନେ କ'ଣ ଜାଣିବେ ଆଉ ମଜା?
ପୋଡ଼ିକିରି କିମ୍ବା ଭାଜିକିରି ବୋଉ ଦେଉଥିଲା ଖାଇବା ପାଇଁ, ମାନେ ମନ ଶାନ୍ତି ହେଇଯାଉଥିଲା, ଦେହ ଖରାପ ହେବାର ନାହିଁ, ବହୁତ ଶାନ୍ତି ଲାଗେ। ସେ ଗୋଟେ ଅଭ୍ୟାସ ହେଇଗଲା ଆମର। ଆଉ ମୁଁ ପସନ୍ଦ କରେ ଖଇଙ୍ଗା ଆଉ ଇଲିଶି ବହୁତ ପସନ୍ଦ କରେ। ଶୁଖୁଆରେ କୌଣସି ପ୍ରକାର ସ୍ୱାସ୍ଥ୍ୟ କ୍ଷତି ହେବାର ନାହିଁ ମୁଁ ଜାଣିବାରେ, କାହିଁକିନା ମୁଁ ଏବେ ବି ଶୁଖୁଆ ନେବୁ, ଆଉ ବର୍ତ୍ତମାନ ଠିଆ ହେଇଛି ଶୁଖୁଆ ନେବି, ଖଇଙ୍ଗା ଶୁଖୁଆ ନେବି। ଖଇଙ୍ଗା ଶୁଖୁଆ ଟେଷ୍ଟଟା ଭଲ, ଇଲିଶି ବି ଭଲ, କିନ୍ତୁ ଚିଙ୍ଗୁଡ଼ି ଶୁଖୁଆ ଭଲ ପାଏ ଆଉ ଖାରପାଣିଆ ଭଲ ପାଏ। ଏଇସବୁ ଶୁଖୁଆ ମୋତେ ବହୁତ ପସନ୍ଦ ମୋର। ମୁଁ ନେବି ଏଇନା ବର୍ତ୍ତମାନ କିଛି ଆସିଛି ପଇସା ହେଲେ ବି, ଆପଣ 50 ଟଙ୍କା ହେଲେ ବି ଆପଣ ପେଟେ ଶୁଖୁଆ କିଛି ଶୁଖୁଆ ନେଇ ଘରେ ଖାଇପାରିବେ ଆନନ୍ଦରେ। ଆଉ ଆପଣ ହୋଟେଲକୁ ଗଲେ ବି ସେ ଶାନ୍ତି ମିଳିବନି।
ଶୁଖୁଆ ତ ଭଲ ଲାଗେ ଆଉ ସମସ୍ତଙ୍କୁ, ଆଉ ତାର ମାନେ ମାଛ ଅପେକ୍ଷା ଶୁଖୁଆ ବେଶୀ ସ୍ୱାଦ ଦିଏ ଆଉ ଅଳ୍ପ ଖର୍ଚ୍ଚରେ ବେଶୀ ଲୋକ ଖାଆନ୍ତି। ସେଥିପାଇଁ ଗରିବ ଲୋକମାନେ ଶୁଖୁଆ ପାଣି କରିକି ଭାତ ଖାଇଦିଅନ୍ତି ଆଜ୍ଞା। ଆଉ ଆମେ ଖାଆନ୍ତି ମାଛ ଫାଛ ସେମାନେ ଖାଇକି, କାରଣ ସାଧାରଣ ମଫସଲ ମାନଙ୍କରେ ଆପଣ ଦେଖିବେ ଶୁଖୁଆ ଟିକେ ହେଲେ ସେମାନଙ୍କର ଭାତ ଚଳିଯାଏ, ଚାଷୀ ପରିବାର ହଉ କି କିମ୍ବା ଗରିବ ପରିବାର। ହଁ, ପଖାଳ ସାଙ୍ଗେ ଶୁଖୁଆଟା ବଢ଼ିଆ ଲାଗେ। ତ ସଂସ୍କୃତି ଯାଇକି ତ ଲୋକମାନେ ଆଉ ଏଗୁଡ଼ାକ ପଚାରୁନାହାନ୍ତି ନା। ସେମାନେ ବର୍ତ୍ତମାନ ବଲ୍ ଡ୍ୟାନ୍ସ କରୁଛନ୍ତି। ଆଉ କିଏ ଦେଖୁଛି ଓଡ଼ିଶୀ ଆଜ୍ଞା? ଦେଖୁଛନ୍ତି ଆପଣ? ଆଉ ଓଡ଼ିଶୀ ଡ୍ୟାନ୍ସର କିଛି ରହିଛି ଇଏ? Old is gold, definitely old is gold.
ନିଶ୍ଚିନ୍ତ ଭାବରେ ଆମେ ଯେମିତି ଦୋକାନୀ ଭାଇଙ୍କଠୁ ପ୍ରତିକ୍ରିୟା ନେଉଥିଲୁ କି ଶୁଖୁଆ ବର୍ତ୍ତମାନ ବହୁତ ଚାହିଦା ରହିଛି। ଲୋକମାନେ ଧୀରେ ଧୀରେ ଏ ଯେଉଁ ଶୁଖୁଆ ପାଇଁ ଯେଉଁ ବାଲିଯାତ୍ରା ଆସନ୍ତି, ତାଙ୍କ ମନରେ ଗୋଟେ ଥାଏ କି ଆମେ ଶୁଖୁଆ ନେଇକି କିଛି ଦିନ ପାଇଁ ଗଚ୍ଛିତ ରଖିବୁ। ଏବଂ ଦ୍ୱିତୀୟ କଥା ହେଉଛି, ଶୁଖୁଆର ଯେଉଁ ଚାହିଦା ରହିଛି, ଲୋକମାନେ ଯେଭଳି ଭାବରେ ପସନ୍ଦ କରୁଥିଲେ, କିଛି ଗ୍ରାହକ କହୁଥିଲେ, ଦୋକାନୀ ଭାଇ ମଧ୍ୟ କହୁଥିଲେ କି ଏ ଯେଉଁ ଶୁଖୁଆ ଧୀରେ ଧୀରେ ଯୁବପିଢ଼ିମାନେ କ'ଣ କରୁଛନ୍ତି କି ଏ ଯେଉଁ ପାରମ୍ପରିକ ଖାଦ୍ୟ ପ୍ରତି ମୁଣ୍ଡକୁ ମାନେ ମନ ଆଡ଼େଇ ନେଲେଣି। ତେଣୁକରି ଏ ଶୁଖୁଆ ସବୁବେଳ ପାଇଁ ଗୋଟେ ସ୍ୱତନ୍ତ୍ର ଆର ଚାହିଦା ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ରହିଥିବ। ତେବେ ଶୁଖୁଆ ପ୍ରେମୀମାନେ ଯେଉଁମାନେ ଚାହୁଁଛନ୍ତି କି ଆମିଷ ଟିକେ ଖାଇବେ, ସେମାନେ ଏଇ ବାଲିଯାତ୍ରାକୁ ଆସନ୍ତୁ ଏବଂ ଏଠାରେ ପଡ଼ିଥିବା ଶୁଖୁଆ ଷ୍ଟଲରୁ ଶୁଖୁଆ ନେଇ ପଖାଳ ସହିତ ଏହାର ମଜା ଉଠାନ୍ତୁ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।